Hello, good afternoon, Radhe Radhe ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଚାବିକା ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସମୟ ହେଲାଣି 2ଟା ଅଧେ। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖୁଛନ୍ତି ନା ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଛି, ମାନେ ଭଲ ଡ୍ରେସ୍ଟି ପିନ୍ଧିଛି। କ'ଣ ପାଇଁ? ଆଜି ଆମ ଗାଁରେ ଆନୁଆଲ୍ ଫଙ୍କସନ୍ ହେଉଛି। ଚାଲନ୍ତୁ ଦେଖିବା ପାଇଁ ଯିବା। ତ ସାଥିରେ କେହି ନାହାନ୍ତି, ମୁଁ ଆଜି ଏକା ଯିବି। ତାପରେ ସକାଳ ଠାରୁ ଆନୁଆଲ୍ ଫଙ୍କସନ୍ ତ ଆରମ୍ଭ ହେଇଯାଇଥିଲା। ଯେହେତୁ ମୋର ଆପଣମାନଙ୍କୁ ମୁଁ ସବୁବେଳେ କହିଦେଇଛି, ମୋ ମୋବାଇଲ ଟିକେ ଖରାପ ରହୁଛି। ଖରା ରହିଲେ ମୋବାଇଲଟା ଗରମ ହେଇଯାଉଛି ନା ସାଙ୍ଗମାନେ, ସେଥିପାଇଁ ମୁଁ ଆଜି ଲେଟ୍ରେ ଭିଡ଼ିଓ କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ଯାଏ ଦେଖନ୍ତୁ। ପ୍ରୋଗ୍ରାମକୁ ଯିବା ଚାଲନ୍ତୁ। ଆଜିର ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା।
ଆଜିର ଖାଇବା ରହିଛି ଟମାଟୋ ଖଟା, ପଣସ ତରକାରୀ। ଏଇଟା ଦାଦା ଘରେ ଦେଇଛନ୍ତି।
ଖାଇବା ତ ଆଜିର ବହୁତ ବଢ଼ିଆ ହେଲା। ଏବେ ଖାଇସାରିକି ବାସନ କୁସନ ଗୁଡ଼ାକ ମଜାମଜି କରିଦେଲି। ସମୟ ମଧ୍ୟ ହେଲାଣି। ଚାଲନ୍ତୁ, ପ୍ରୋଗ୍ରାମ ଦେଖିବା ପାଇଁ ଯିବା।
ଆନୁଆଲ୍ ଫଙ୍କସନ୍ରେ ଡ୍ୟାନ୍ସ କରିବା ଲାଗି ଆମ ତିତିଲି ଆଉ ଇନ୍ଦୁ ଦେଖୁଛନ୍ତି ନା ସାଙ୍ଗମାନେ, ବହୁତ ବଢ଼ିଆ ମେକଅପ୍ କରାଯାଇଛି। ପିଲାମାନେ ମଧ୍ୟ ଶାନ୍ତରେ ଅପେକ୍ଷା କରିଛନ୍ତି, ଡ୍ୟାନ୍ସ ହେବ, ସେମାନେ ଦେଖିବେ। ତ ସେମିତିରେ ତ ମୋର ଲେଟ୍ ହେଇଗଲା, କିନ୍ତୁ ଭିଡ଼ିଓରେ ନା ସାଙ୍ଗମାନେ, ମ୍ୟୁଜିକ୍ ଗୁଡ଼ାକ ରହିଲେ କପି ଷ୍ଟ୍ରାଇକ୍ ଲାଗିଯାଏ। କିନ୍ତୁ ପିଲାମାନଙ୍କୁ ଏନକରେଜ୍ କରିବା ଲାଗି ଆଜି ଭିଡ଼ିଓ ନେଇକି ଆସିଛି ନା ସାଙ୍ଗମାନେ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜି ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। କାହିଁକିନା ଆମ ଗାଁ ସ୍କୁଲ ପିଲାମାନଙ୍କର ପରଫର୍ମାନ୍ସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପିଲାମାନଙ୍କୁ ଏନକରେଜ୍ କରିବା ଲାଗି ଆଜି ଭିଡ଼ିଓ ନେଇକି ଆସିଛି, କିଛି ରିସ୍କ ନେଉଛି। ସେଥିପାଇଁ ଆପଣମାନେ ଅନୁରୋଧ କରୁଛି, ଆଜି ଭିଡ଼ିଓଟାକୁ ଏନକରେଜ୍ କରିବା ଲାଗି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଆହୁରି ବଢ଼ିଆ ପରଫର୍ମାନ୍ସ କରିବେ। ତ ଭିଡ଼ିଓ ଦେଖିବା ଯାଏ ରଖନ୍ତୁ। ପିଲାମାନଙ୍କର ପରଫର୍ମାନ୍ସ ଦେଖିବା ଲାଗି ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଗୁଡ଼ାକ ଲୋକ ଆସିଛନ୍ତି। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କ କି ପିଲା ଛୁଆ ଗୁଡ଼ାକ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ଏନକରେଜ୍ କରିବା ଲାଗି ଆସନ୍ତୁ, ଯାହାଦ୍ୱାରା ପିଲାମାନେ ଖୁସି ଅନୁଭବ କରିବେ। ତ ଦେଖିବେ, ଆଜି ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ତା ସହିତ ବାପା ମାଆଙ୍କୁ ମଧ୍ୟ ଅନୁରୋଧ କରିବି, ପିଲାମାନଙ୍କୁ ନାଚ ଗୀତ ସହିତ ପାଠ ପଢ଼ାରେ ମଧ୍ୟ ଅଧିକ ଗୁରୁତ୍ୱ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ଯାଏ ଦେଖନ୍ତୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ ତାପରେ ଆଗେଇ ନେବା।
ସବୁ ଫୁଲରେ ମଧୁ ମିଳେ ନାହିଁ, ସବୁ ଫୁଲରେ ନାହିଁ ବାସ, ସବୁ ଋତୁ ନୁହେଁ ବସନ୍ତ ସମାନ, ସବୁ ନୁହେଁ ମଧୁବାସ। ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ଲୁଙ୍ଗି ଡ୍ୟାନ୍ସ।
नाइट क्लब में आया मैं तो मुझको रोकेगा कौन और गाय को मेरा मूड में डांस करेगा, किसी का डैडी से नहीं डरेगा।
ଅଶେଷ ଅଶେଷ ଧନ୍ୟବାଦ। ଜୟ ଜୟ କଳା, ଜୟ ଲୁଙ୍ଗି ଡ୍ୟାନ୍ସ।
ଦେଖିଲେ ନା ସାଙ୍ଗମାନେ, ଆମ କୁନି କୁନି ପିଲାମାନଙ୍କ ଲୁଙ୍ଗି ଡ୍ୟାନ୍ସ ବହୁତ ବଢ଼ିଆ ଥିଲା। ସେମିତିରେ ସମସ୍ତେ ଦେଖନ୍ତୁ, ସେପଟକୁ ଫଟୋ ଉଠାଇବାରେ ଲାଗିଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆନୁଆଲ୍ ଫଙ୍କସନ୍ ହେଲେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଦେଖିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
ଦିନଟି ଯେମିତି ବଢ଼ିବାରେ ଲାଗିଛି, ଦେଖଣାଙ୍କ ସଂଖ୍ୟା କମିବାରେ ଲାଗିଲାଣି, କାହିଁକିନା ପିଲାଙ୍କ ପେସେନ୍ସ ତ ଆପଣମାନେ ଜାଣିଛନ୍ତି ବହୁତ କମ୍। ତଥାପି ଏତେ ସମୟ ଧରି ବସିଛନ୍ତି, କାହିଁକିନା ଏବେ ସମୟ ହେଲାଣି 5ଟା। କିନ୍ତୁ ଆଉ ଗୋଟେ ଆଜି ଗୋଟେ ବହୁତ ବଢ଼ିଆ ଦେଖିବାକୁ ମିଳିଲା, ତ ଆପଣ ଦେଖନ୍ତୁ।
ଫୁଲ ପରି ଚଞ୍ଚଳ, ଫୁଲ ପରି ମନ, ଫୁଲ ପରି ଚଞ୍ଚଳ, ସେ ମହକାଏ ସବୁରି ମନ, ସୁବାସ ବନ୍ଧୁ। ଏବେ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ପ୍ରଥମ ଦ୍ୱିତୀୟ ଶ୍ରେଣୀର ଛାତ୍ରମାନେ। ଛୋଟ ବଚ୍ଚା समझ कोई।
ଦେଖିଲେ ନା ସାଙ୍ଗମାନେ, ଆମ କୁନି ଏଙ୍କରିଙ୍କର ପ୍ରତିଭା? ଏତେ ଛୋଟ ବୟସରେ କେତେ ବଢ଼ିଆ ଏଙ୍କରିଂ କରିବା ଲାଗିଛନ୍ତି। ତ ଆଜିର ଆମର ଡ୍ୟାନ୍ସ କରିବାକୁ ଯାଉଛନ୍ତି ଛୋଟା ବଚ୍ଚା। ତ ଚାଲନ୍ତୁ, ଆଜିର ଡ୍ୟାନ୍ସକୁ ଏନ୍ଜୟ କରିବା।
କରୁଣା ଉପରେ ସେ ପରା ଆମ କଳା ଠାକୁର, ସେ ପରା ଆମ କଳା ଠାକୁର। ବର୍ତ୍ତମାନ ଆସୁଛନ୍ତି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ।
ନୀଳମାଧବରୁ ଜଗନ୍ନାଥ ଏହିପରି ହେଲେ। ରାଜ୍ୟକୁ ଚାଲିଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଏବଂ ତାଙ୍କ ଅନୁଗାମୀଙ୍କ ସହ ନୀଳମାଧବ ଅଭିମୁଖେ ଯାତ୍ରା କଲେ।
Nitin Pai, Divya Ranjan Pai, Divya Ranjan, Divya Ranjan.
ଛିଡ଼ୁ ଶୃଙ୍ଖଳା।
Prafulla Pai. B Shriman Achari. Rath, Ipsita Rath.
ଅଶ୍ୱିନୀ।
ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଚାଲନ୍ତୁ ଯିବା ଘରକୁ, କାହିଁକିନା ଅନ୍ଧାର ହେଲାଣି। ତାପରେ ଫୁଲ୍ ଭିଡ଼ିଓ ଆଣିଲେ ନା ସାଙ୍ଗମାନେ, କପି ଷ୍ଟ୍ରାଇକ୍ ଲାଗିଯାଏ। ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତା'ର ସର୍ଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।
ଆମ ଗାଁ ସ୍କୁଲ ପିଲାମାନଙ୍କର ପରଫର୍ମାନ୍ସ ଦେଖିଲେ ନା ସାଙ୍ଗମାନେ, କେତେ ବଢ଼ିଆ ଥିଲା। ଲେଟ୍ ହେବା ଯୋଗୁଁ କିଛି ପରଫର୍ମାନ୍ସ ମିସ୍ ହେଇଗଲା। Thanks ଆମର ସେ ଭାଉଜକୁ, ଯାହାଦ୍ୱାରା କିଛି ଭିଡ଼ିଓ ସେ ସମୟରେ ରେକର୍ଡ଼ କରିପାରିଲି, ଯାହା ଆପଣମାନେ ଦେଖିବାକୁ ପାଇଲେ। ତ ଆହୁରି ସମୟ ଥିଲା, କିନ୍ତୁ ଆମେ ପଳେଇ ଆସିଲୁ, କାହିଁକିନା ମୁଁ ଆପଣଙ୍କୁ କହିଦେଇଛି ନା ସାଙ୍ଗମାନେ, ଖରା ସମୟ ହେଲେ ମୋ ମୋବାଇଲଟା ଗରମ ହେଇଯାଏ, ଆରେ ରାତି ହେଲେ ଭିଡ଼ିଓ କ୍ୱାଲିଟି ଏତେ ଆସେନି। ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ତ ଆଜି ଭିଡ଼ିଓକୁ ମନେ କରି ଲାଇକ୍ ଦେବେ, କାହିଁକିନା ମୋ ଭିଡ଼ିଓଟାକୁ ଛୋଟଠାରୁ ବଡ଼ ସମସ୍ତେ ଦେଖନ୍ତି, କିନ୍ତୁ ଛୋଟ ପିଲାମାନେ ଅଧିକ ଦେଖନ୍ତି। ତ ସେମାନଙ୍କୁ ଏନକରେଜ୍ କରିବା ଲାଗି ପ୍ୟାରା ସା କମେଣ୍ଟ ଗୋଟେ କରିବେ, ତ ଲାଇକ୍ ଗୋଟେ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।